ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଜାକବ ଜୁମାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦକ୍ଷିଣ ଆଫ୍ରିକାର ବରିଷ୍ଠ ଅଧିକାରୀଙ୍କ ସହ ଉପରାଷ୍ଟ୍ରପତି ସାଇରିଲ ରାଫୋସା ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଣବିକ ଯୋଗାଣକାରୀ ଗୋଷ୍ଠୀରେ ଭାରତକୁ ସମର୍ଥନ କରିଥିବାରୁ ରାଷ୍ଟ୍ରପତି ଜୁମାଙ୍କୁ ଧନ୍ୟବାଦ ଦେଇଛନ୍ତି। ଉଭୟ ପ୍ରଗତିଶୀଳ ଦେଶ ବାଣିଜ୍ୟ ଓ ଜ୍ଞାନକୌଶଳ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବା ଉଚିତ ବୋଲି ମୋଦି ମତ ଦେଇଥିଲେ। ଏହାଦ୍ୱାରା ଉଭୟ ଦେଶ ଦାରିଦ୍ର୍ୟ ଓ ବେକାରୀ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ ବୋଲି ସେ କହିଥିଲେ। ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ମୋଜାମ୍ବିକରୁ ଯାଇ ପ୍ରିଟୋରିଆ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦକ୍ଷିଣ ଆଫ୍ରିକାର ଅନ୍ତରାଷ୍ଟ୍ରୀୟ ସମ୍ବନ୍ଧ ଏବଂ ସହଯୋଗ ମନ୍ତ୍ରୀ ନିକୋଆନା ମସାବାନେ ଏବଂ ଲଘୁ ଉଦ୍ୟୋଗ ମନ୍ତ୍ରୀ ଲିନ୍ଦିବେ ଜୁଲୁ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିଥିଲେ।
President and I agreed that our two nations need to stay vigilant and cooperative and cooperate actively to combat terrorism.
ସେପଟେ ଢାକା ଆକ୍ରମଣରେ ସମ୍ପୃକ୍ତ ଅଭିଯୋଗ ଆସିବା ପରେ ମୁସଲିମ ଧର୍ମଗୁରୁ ଜାକିର ନାଇକଙ୍କ ତାଙ୍କ ବିରୋଧରେ ଯାଞ୍ଚ ଆଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଜାକିରଙ୍କ ସହିତ ତାଙ୍କ ସଂଗଠନର ମଧ୍ୟ ଯାଞ୍ଚ କରିବା ପାଇଁ ମୁମ୍ବାଇ ପୁଲିସ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜାକିରଙ୍କ ଗତିବିଧି ଉପରେ ସରକାର ନଜର ରଖନ୍ତୁ ଓ ଢାକା ଆକ୍ରମଣରେ ସମ୍ପୃକ୍ତି ଥିଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ।
ये भी सत्य है कि जाकिर नाइक के कई ऐसे बयान हैं आतंकवादी संगठनों के समर्थन में, महिलाओं और उनके अधिकारों के विरुद्ध बोले हैं। बांग्लादेश में एक चिंता है कि उनकी सोच की वजह से कुछ लोग प्रभावित होकर आतंकवादी बने हैं, इसकी इन्वेस्टिगेशन हो रही है। तो दिग्विजय सिंह जी क्यों कतरा रहे हैं इसका खंडन करने के लिए? क्या वो जाकिर नाइक जी के कथनों का समर्थन करते हैं? ये तो कांग्रेस की बड़ी एक चिंताजनक सोच होगी।
ବିବାଦିତ ମୁସଲିମ ଧର୍ମଗୁରୁ ଜାକିର ନାଇକଙ୍କୁ ପ୍ରଶଂସା କରିବା ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଜାକିରଙ୍କ ବିରୋଧରେ କୌଣସି ମାମଲା ମଧ୍ୟ ନାହିଁ ବା ସରକାରଙ୍କ ଆତଙ୍କବାଦୀଙ୍କ ତାଲିକାରେ ତାଙ୍କର ନାମ ମଧ୍ୟ ନାହିଁ। ତେଣୁ ତାଙ୍କ କାର୍ଯ୍ୟକ୍ରମକୁ ଯାଇ ସେ କିଛି ଭୁଲ କରିନାହାନ୍ତି ବୋଲି ଦିଗ୍ବିଜୟ କହିଛନ୍ତି। ପୂର୍ବରୁ ଦିଗ୍ବିଜୟ ଜାକିରଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କୁ ଜଣେ ମହାନ ଧାର୍ମିକ ନେତା କହି ସମ୍ବୋଧିତ କରିଥିବାର ଭିଡିଓ ପ୍ରଦର୍ଶିତ ହୋଇଥିଲା। ଏହା ପରଠାରୁ ଦିଗ୍ବିଜୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଥିଲା।
Zakir Naik, is he a terrorist? Is Zakir Naik, is there a case against him? Is he a criminal? When Sri Sri Ravi Shankar shares a stage with him, that's nationalism. And if I share a stage, I'm anti-national. What kind of the double standard is this?
ସେପଟେ ଏହି ଘଟଣା ଜବାବ ରଖିଛି ବିଜେପି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ ପ୍ରଶଂସା କରି ଦିଗ୍ବିଜୟ ଘୃଣ୍ୟ ରାଜନୀତିର ଉଦାହରଣ ପ୍ରଦର୍ଶନ କରାଯାଉଛି ବୋଲି ବିଜେପି କହିଛି। କର୍ଣ୍ଣାଟକର ବେଲଗାଁରେ ଆଇପିଏସ୍ ଅଫିସରଙ୍କ ଆତ୍ମହତ୍ୟା ମାମଲା ନ ଥମୁଣୁ ଆଉ ଜଣେ ବରିଷ୍ଠ ଆଇପିଏସ୍ଙ୍କ ଆତ୍ମହତ୍ୟା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ରାଜ୍ୟର କୋଡଗୁ ଜିଲ୍ଲାରେ ଡିଏସ୍ପି ଏମ୍.କେ. ଗଣପତିଙ୍କର ମୃତଦେହ ଏକ ଲଜ୍ରେ ମିଳିଥିଲା। ମୃତଦେହ ପାଖରୁ ଗୋଟିଏ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହୋଇଛି। ଏଥିରେ ଗଣପତି ରାଜନୈତିକ ପ୍ରଶାସନିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଲେଖିଛନ୍ତି। ତେବେ ଚିଠିରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ଣ୍ଣାଟକ କ୍ୟାବିନେଟ୍ର ଜଣେ ମନ୍ତ୍ରୀଙ୍କ ନାମ ଥିବା କୁହାଯାଉଛି। ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ସିଦ୍ଦିରମୈୟାଙ୍କ ବିରୋଧରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବା ସହ ରାଜ୍ୟ ସରକାର ମାମଲାକୁ ଦବାଇବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛି। ରାଜ୍ୟରେ କଂଗ୍ରେସ ସରକାର ନିଜର ଦୁର୍ନୀତି ଅପରାଧକୁ ଲୁଚାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଉଛି ବୋଲି ଦଳ ଅଭିଯୋଗ ଆଣିଛି।
Any common man, if he had committed suicide and written a note or death note saying such a person is responsible, police would have immediately arrested him. Why delay now? I demand immediate arrest of those two officers and Mr. Judge.
ଦୀର୍ଘ 9 ମାସ ପରେ ଜେଲ୍ରୁ ମୁକୁଳିବେ ପଟେଲ ସଂରକ୍ଷଣ ଆନ୍ଦୋଳନ ନେତା ହାର୍ଦ୍ଦିକ ପଟେଲ। ଦେଶଦ୍ରୋହ ଅଭିଯୋଗରେ ଜେଲ୍ରେ ଥିବା ହାର୍ଦ୍ଦିକଙ୍କ ଜାମିନ ମଞ୍ଜୁର କରିଛନ୍ତି ଗୁଜରାଟ ହାଇକୋର୍ଟ। ତେବେ ଆସନ୍ତା 6 ମାସ ପାଇଁ ହାର୍ଦ୍ଦିକଙ୍କୁ ରାଜ୍ୟ ବାହାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାର୍ଦ୍ଦିକଙ୍କ ନାଁରେ ଆଉ ଏକ ଗୁରୁତର ମାମଲା ରହିଥିବାରୁ ତାଙ୍କୁ ବର୍ତ୍ତମାନ ଜେଲ୍ରେ ରହିବାକୁ ପଡ଼ିବ। ଆସନ୍ତା ମଙ୍ଗଳବାର ଦିନ ଏହି ମାମଲାର ଶୁଣାଣି ହେବ। ଏହି ମାମଲାରେ ଜାମିନ ମିଳିଲେ 9 ମାସ ପରେ ତାଙ୍କୁ ଜେଲ୍ରୁ ମୁକୁଳିବେ ହାର୍ଦ୍ଦିକ। ଗତବର୍ଷ ପଟେଲ ସମ୍ପ୍ରଦାୟକୁ ସଂରକ୍ଷଣ ଦାବିରେ ହାର୍ଦ୍ଦିକ ପଟେଲ ଓ ତାଙ୍କ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନ ହିଂସାତ୍ମକ ରୂପ ନେବାରୁ ହାର୍ଦ୍ଦିକଙ୍କୁ ଗିରଫ କରାଯାଇଥିଲା। ତେବେ ଜେଲ୍ରୁ ମୁକୁଳିଥିଲେ ସେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ଜାରି ରଖିବେ ବୋଲି ଅଦାଲତକୁ ପ୍ରତିଶ୍ରୁତି ଦେବା ପରେ ତାଙ୍କ ଜାମିନ ଆବେଦନ ଗ୍ରହଣ କରାଯାଇଛି। ଦିଲ୍ଲୀ ସରକାର ଉପରାଜ୍ୟପାଳଙ୍କ ବିବାଦରେ କେଜରିୱାଲ ସରକାରଙ୍କୁ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆବେଦନରେ ଦିଲ୍ଲୀ ସରକାର ନିଜର କ୍ଷମତା ପରିସର ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲେ। ତେବେ ମାମଲାର ଶୁଣାଣି ଦିଲ୍ଲୀ ହାଇକୋର୍ଟରେ ଚାଲିଥିବାରୁ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ।
ଗତବର୍ଷ ପ୍ରଶାସନିକ ନିଯୁକ୍ତିକୁ ନେଇ ଦିଲ୍ଲୀର କେଜରିୱାଲ ସରକାର ଓ ଉପରାଜ୍ୟପାଳ ମୁହାଁମୁହିଁ ହୋଇଥିଲେ। ଦିଲ୍ଲୀ ଏକ ରାଜ୍ୟ ହୋଇନଥିବାରୁ ଏହାର ସରକାରଙ୍କ କ୍ଷମତା ସୀମିତ ଏବଂ ସରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ନିଯୁକ୍ତ କରିପାରିବେ ନାହିଁ ବୋଲି ରାଜ୍ୟପାଳ କହିଥିଲେ। ତେଣୁ ଏହାକୁ ନେଇ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ସରକାର।
असल में दिल्ली सरकार और केजरीवाल साहब को कानून के चलने की आदत नहीं है। एक लेड रूल्स है दिल्ली सरकार के, एनसीटी एक्ट है, उसके अंदर एक लेड रूल्स है, उसमें हर की पावर डिफाइंड है, एलजी की, दिल्ली के चीफ मिनिस्टर की, होम मिनिस्टर की, सबकी पावर डिफाइंड है। इनको लगता है नहीं ये गलत है, क्योंकि इनका जो पूरा सिस्टम रहा वो अनार्किस्ट का रहा है। वो कहते हैं कि मैं इन कानून में विश्वास नहीं करता, मैं जो कहूँ वो कानून है। इसी प्रकार अपने जो ब्यूरोक्रेट्स हैं उनको डील करते हैं।
ଲଗାଣ ବର୍ଷା ଯୋଗୁଁ ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାଜ୍ୟର କେତେକ ଅଞ୍ଚଳରେ ଗତ 4 ଦିନ ଧରି ବର୍ଷା ଲାଗି ରହିଥିବାରୁ ନଦୀନାଳମାନଙ୍କରୁ ଜଳ ନିଷ୍କାସନ ହୋଇପାରୁନାହିଁ। ବନ୍ୟାରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟତଃ ସତନା ଜିଲ୍ଲାରେ ପ୍ରାୟ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା କୁହାଯାଉଛି। ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଆଗାମୀ କିଛି ଦିନ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି। ତେବେ ପରିସ୍ଥିତିର ମୁକାବିଲା କରିବା ପାଇଁ ସେନାର ସହାୟତା ନେଇଛି ସ୍ଥାନୀୟ ପ୍ରଶାସନ। ସାଉଦି ଆରବରେ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ ହୋଇଛନ୍ତି 12 ଜଣ ପାକିସ୍ତାନୀ ନାଗରିକ। କିଛିଦିନ ପୂର୍ବରୁ ସାଉଦି ଆରବର ମକ୍କା ସହରରେ ହୋଇଥିବା ଏକ ଆତଙ୍କବାଦୀ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। କୌଣସି ଆତଙ୍କବାଦୀ ସଂଗଠନ ଏହାର ଦାୟିତ୍ୱ ନେଇନଥିଲେ। ତେବେ ସାଉଦି ଆରବ ପୋଲିସର ତଦନ୍ତ ପରେ ଏହି 12 ଜଣ ପାକିସ୍ତାନୀ ନାଗରିକଙ୍କ ସମେତ ମୋଟ 19 ଜଣ ଗିରଫ ହୋଇଛନ୍ତି। ଆତଙ୍କବାଦ ମାମଲାରେ ଏକାଧିକ ଥର ପାକିସ୍ତାନକୁ ସମର୍ଥନ କରିଥିବା ସାଉଦି ଆରବ ନିଜେ ଆତଙ୍କବାଦର ଶିକାର ହେବା ପରେ ଆତଙ୍କବାଦ ପ୍ରତି ଏହାର ଆଭିମୁଖ୍ୟ ବଦଳିପାରେ ବୋଲି ଅନୁମାନ କରାଯାଉଛି।
ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ଆଉ ଜଣେ ବିଧାୟକଙ୍କ ନାମରେ ଦାଏର ହୋଇଛି ମାମଲା। ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଦକ୍ଷିଣ ପୂର୍ବ ଦିଲ୍ଲୀର ଦେଭଲି ଅଞ୍ଚଳରୁ ବିଧାୟକ ଥିବା ପ୍ରକାଶ ଝାରୱାଲଙ୍କ ବିରୁଦ୍ଧରେ ମାମଲା ଦାଏର ହୋଇଛି।
फिर तभी 12 बजे के करीब प्रकाश जारवाल आए गाली गलौज करते हुए और मुझे धक्का दिया और वहां उनके चमचे कहते हैं कि तुझे तो हम नेता बना के छोड़ेंगे। 2000, हाँ जी, दिल्ली जल बोर्ड के कैंपस का ये मामला है, दिल्ली जल बोर्ड कैंपस का मामला है। तो वहां पर उन लोगों ने मेरे को इस तरीके से धक्का दिया और गाली गलौज की और कहते हैं ये तो बेवकूफ औरत है, ये तो बेतुकी बात करती है, ये तो पागल औरत है और पता नहीं क्या क्या बोलते हुए जाकर अपनी गाड़ी में बैठ गए।
ପ୍ରକାଶଙ୍କ ବିରୁଦ୍ଧରେ ଗ୍ରେଟର କୈଳାସ ଥାନାରେ ଆଇପିସିର ଧାରା 354, 506 ଏବଂ 509 ଧାରାରେ ମାମଲା ରୁଜୁ ହୋଇଛି। ପ୍ରକାଶ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ସମ୍ପୃକ୍ତ ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
झूठ के पैर नहीं होते, वही वाली कहानी है। उसके बाद ये रातों रात कल एफआईआर हो जाती है। आप ये पॉलिटिकल पूरा गेम है, इसमें आप देखेंगे। और लेडी भी सचिव है, राष्ट्रवादी जनता पार्टी की सचिव है। उसने जो शिकायत उपराज्यपाल को भेजी है उसमें नीचे लिखा हुआ है कि सचिव दिल्ली प्रदेश।
ତେବେ ପ୍ରକାଶ ଏଭଳି ଆରୋପକୁ ଭିତ୍ତିହୀନ ବୋଲି କହିଛନ୍ତି। ବିଜେପି ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ତାଙ୍କ ବିରୁଦ୍ଧରେ ଏଭଳି ଚକ୍ରାନ୍ତ କରୁଥିବା ପ୍ରକାଶ କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଆଜି ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ଏଥିରେ ନୂଆ ମନ୍ତ୍ରୀ ଭାବରେ 10 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ମୋଟ 11 ଜଣ ଶପଥ ଗ୍ରହଣ କରିଛନ୍ତି। ସହଯୋଗୀ ଶିବସେନା ପକ୍ଷରୁ 2 ଜଣ ବିଧାୟକ ରାଜ୍ୟ ମନ୍ତ୍ରୀ ରୂପରେ ଶପଥ ନେଇଛନ୍ତି। ସେହିଭଳି ପୂର୍ବରୁ ରାଜ୍ୟମନ୍ତ୍ରୀ ଥିବା ଶିବସେନାର ରାମ କୁମାର ସିନ୍ଦେଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦୋନ୍ନତି ଦିଆଯାଇଛି। ତେବେ ଆଜିର ଶପଥ ଗ୍ରହଣ ଉତ୍ସବରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଅନୁପସ୍ଥିତ ଥିଲେ। ବିଜେପି ଏବଂ ଶିବସେନା ମଧ୍ୟରେ ଦିନକୁ ଦିନ ତିକ୍ତତା ବୃଦ୍ଧି ପାଉଥିବା ସମୟରେ ଉଦ୍ଧବଙ୍କ ଅନୁପସ୍ଥିତି ଜାତୀୟ ରାଜନୀତିକୁ କେତେକାଂଶରେ ସରଗରମ କରିଛି।
ଧର୍ମରେ ହିନ୍ଦୁ ହେଲେ ଏକ ମାସ ଧରି ରୋଜା ପାଳନ କରି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଟିଭି ଆକ୍ଟ୍ରେସ୍ ମାହି ଭିଜ୍। କିଛିଦିନ ତଳେ ମାହି ନିଜର ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ରୋଜା ପାଳନ କରୁଥିବା ଦେଖିବାକୁ ମିଳିଛି। ସେ ଇଫତାର ପାର୍ଟି କରୁଥିବାର ମଧ୍ୟ ଦେଖାଯାଉଛି। ରୋଜା ରଖିଲେ ଶାନ୍ତି ମିଳିଥାଏ, ମୁଁ ମୋର ଖୁସି ପାଇଁ ଏହା କରୁଛି ବୋଲି ସେ କହିଛନ୍ତି। ହୋମି ଆଜାନିଙ୍କ ଅପକମିଂ ଫିଲ୍ମ ତକଦୁମ ଜରିଆରେ ପୁଣି ଏକାଠି ହୋଇଛନ୍ତି ସୁଶାନ୍ତ ସିଂ ରାଜପୁତ ଓ ପରିଣୀତି ଚୋପ୍ରା। ଏଥିରେ ସୁଶାନ୍ତ ଓ ପରିଣୀତିଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ବାଣୀ କପୁର। କିନ୍ତୁ ତକଦୁମରେ ଏଯାଏଁ ଥାର୍ଡ ଲିଡ୍ ବିଷୟରେ ଆଲୋଚନା ହୋଇନି। ଉଭୟ ପରିଣୀତି ଓ ସୁଶାନ୍ତ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ଦର୍ଶକଙ୍କୁ ଫିଲ୍ମରେ ଦେଖାଦେବେ। ଅକ୍ଟୋବରରୁ ଫିଲ୍ମଟି ଆରମ୍ଭ ହେବ। ଆକ୍ଟ୍ରେସ୍ ରାକୁଲ ପ୍ରୀତ ସିଂ ମହେଶ ବାବୁଙ୍କ ଆଗାମୀ ତାମିଲ ତେଲୁଗୁ ଫିଲ୍ମରେ ବଲିଉଡ୍ ଆକ୍ଟ୍ରେସ୍ ପରିଣୀତି ଚୋପ୍ରା ଜାଗାରେ ନଜର ଆସିବେ। ଫିଲ୍ମର ନାଁ ଏବେ ଯାଏଁ ଦିଆଯାଇ ନାହିଁ। ଜଣାପଡ଼ିଛି ଯେ ପରିଣୀତି ଫିଲ୍ମଟିକୁ ମନା କରିଦେଇଛନ୍ତି। ଏହାର କାରଣ ଜଣାପଡ଼ିନାହିଁ। ଫିଲ୍ମ ନିର୍ମାତା ପରିଣୀତିଙ୍କ ଜାଗାରେ ରାକୁଲଙ୍କୁ ନିଆଯାଇଛି। ଫିଲ୍ମର ସୁଟିଂ ଅଗଷ୍ଟରେ ଆରମ୍ଭ ହେବ। ଫିଲ୍ମର ଗୀତ ହେରିସ୍ ଜୟରାଜ ଦେଇଛନ୍ତି।
2015 ଜୁଲାଇ 7ରେ ସାହିଦ କପୁର ମୀରା ରାଜପୁତଙ୍କୁ ବିବାହ କରିଥିଲେ। ଉଭୟ ନିରାଡମ୍ବର ଭାବେ ଗୁରୁଦ୍ୱାରରେ ବିବାହ କରିଥିଲେ। ଉଭୟଙ୍କ ବାହାଘରକୁ ଏକ ବର୍ଷ ହୋଇଯାଇଛି ଓ ଖୁବ୍ ଜଲ୍ଦି ଘରକୁ ଆଉ ଏକ ଖୁସି ଖବର ମଧ୍ୟ ଆସିବାକୁ ଯାଉଛି। ଘରକୁ ନୂଆ ଅତିଥି ଆସୁଥିବା ଜଣାପଡ଼ିଛି। ଉଭୟ ନିଜ ଆନିଭର୍ସରୀରେ ନେଇଥିବା ଏକ ସେଲ୍ଫିକୁ ସେୟାର କରିଛନ୍ତି। ଆଜି ହେଉଛି ଦିବ୍ୟାଙ୍କା ତ୍ରିପାଠୀ ଓ ବିବେକ ଦହିୟାଙ୍କ ବିବାହ। ବାହାଘରରେ ଅନେକ ଖାସ୍ ଲୋକଙ୍କ ଦେଖିବାକୁ ମିଳିବ। ସବୁଠାରୁ ଖାସ୍ ଲୋକ ହେଉଛନ୍ତି ରାଧେ ମା। ଦିବ୍ୟାଙ୍କା ଓ ବିବେକ ଉଭୟଙ୍କୁ ଆଶୀର୍ବାଦ ଦେବାକୁ ଯୋଗଦେବେ ରାଧେ ମା। ଶୁଣିବାକୁ ମିଳୁଛି ଯେ ଦିବ୍ୟାଙ୍କା ହେଉଛନ୍ତି ରାଧେ ମାଙ୍କ ଭକ୍ତ ଏବଂ ଆଉ ଏକ ଖବର ମଧ୍ୟ ଶୁଣିବାକୁ ମିଳିଛି, ବାହାଘର ଶୁଭ ମୁହୂର୍ତ୍ତ ମଧ୍ୟ ରାଧେ ମା ହିଁ ଠିକ୍ କରିଛନ୍ତି।
ରିଲିଜ୍ ହୋଇଛି ଅପକମିଂ ତାମିଲ ଫିଲ୍ମ କାଟ୍ରୁ ଭେଲିଇଦାଇର ଫାଷ୍ଟ ପୋଷ୍ଟର। ବଲିଉଡର ଚର୍ଚ୍ଚିତ ସାଉଥ୍ ଡିରେକ୍ଟର ମଣିରତ୍ନମ ଏହି ଫିଲ୍ମ ମାଧ୍ୟମରେ ପୁଣି ଥରେ ରୂପେଲି ପରଦାକୁ କମ୍ବ୍ୟାକ୍ କରୁଛନ୍ତି। ମଣିରତ୍ନମ ହୋମ୍ ବ୍ୟାନରରେ ମାଡ୍ରାସ ଟକିଜ୍ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ କାର୍ଥି ଏବଂ ଅଦିତି ରାଓ ହାଇଦରୀ ମୁଖ୍ୟ ଭୂମିକାରେ ନଜର ଆସିବେ। ଏ.ଆର୍. ରେହମାନ ଏହି ଫିଲ୍ମର ମ୍ୟୁଜିକ୍ କମ୍ପୋଜ କରୁଛନ୍ତି। ପୂର୍ବରୁ ମଣିରତ୍ନମଙ୍କ ରୋଜା, ଦିଲସେ ପରି ଫିଲ୍ମରେ ଯାଦୁକାରୀ ସଙ୍ଗୀତ ସଂଯୋଜନା କରିଥିବା ରେହମାନ ଏହି ଫିଲ୍ମରେ ବି ଛାପ ଛାଡ଼ିବେ ବୋଲି ଦର୍ଶକ ଆଶା କରିବା ସ୍ୱାଭାବିକ। ଫିଲ୍ମର ତେଲୁଗୁ ଏବଂ ହିନ୍ଦୀ କପି ରାଇଟ୍ ବିକ୍ରି ସରିଛି। ତେବେ ଫିଲ୍ମର ରିଲିଜ୍ ଡେଟ୍ ସମ୍ପର୍କରେ ମଣିରତ୍ନମ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ତାଙ୍କ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କ ଅପକମିଂ ଫିଲ୍ମ ସିମରନରେ କଙ୍ଗନାଙ୍କ ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଏଥିରେ କଙ୍ଗନା ଜଣେ ହାଉସକିପର ଭୂମିକାରେ ନଜର ଆସିବେ। ହଂସଲ ମେହତା ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଉଥିବା ବେଳେ ଫିଲ୍ମର ସୁଟିଂ ଅଗଷ୍ଟରୁ ଆରମ୍ଭ ହେବ। ଫିଲ୍ମଟି ଆମେରିକାରେ ସୁଟିଂ ହେବାକୁ ଥିବା ବେଳେ ଭୂଷଣ କୁମାର ଏବଂ ଶୈଲେଶ ସିଂ ଏହି ଫିଲ୍ମର ପ୍ରଯୋଜକ ଦାୟିତ୍ୱ ତୁଲାଇବେ। ଭାରତୀୟ ଦିନିକିଆ କ୍ରିକେଟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ମହେନ୍ଦ୍ର ସିଂ ଧୋନି ଦ ଅନଟୋଲ୍ଡ ଷ୍ଟୋରିର ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଗତକାଲି ଧୋନିଙ୍କ 36ତମ ଜନ୍ମଦିନ ଉପଲକ୍ଷେ ଫିଲ୍ମର ପ୍ରଯୋଜନା ସଂସ୍ଥା ଫକ୍ସଷ୍ଟାର ହିନ୍ଦୀ ପକ୍ଷରୁ ଧୋନିଙ୍କୁ ଏହି ବାର୍ଥଡେ ଗିଫ୍ଟ ଦିଆଯାଇଛି। ଫିଲ୍ମରେ ସୁଶାନ୍ତ ସିଂ ରାଜପୁତ ଧୋନିଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ନୀରଜ ପାଣ୍ଡେ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ଫିଲ୍ମଟି ଆସନ୍ତା ସେପ୍ଟେମ୍ବର 30ରେ ପରଦାକୁ ଆସିବ।
କେବଳ ଚାଷରୁ ଭାଗ ନୁହେଁ, ସରକାରୀ ସହାୟତାରୁ ବି ଭାଗ ପାଇବେ ଭାଗଚାଷୀ। ଗୁରୁତ୍ୱପୂର୍ଣ୍ଣ ଭାଗଚାଷୀ ଆଇନ ଲାଗୁ କରିବା ପାଇଁ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ଆଜି ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ଭାଗଚାଷ ଆଇନ ମୌସୁମୀ ଅଧିବେଶନରେ ଆଣିବା ପାଇଁ ସ୍ଥିର ହୋଇଛି। ଆଇନ ଲାଗୁ ହେଲେ ଇନପୁଟ ସବସିଡିଠାରୁ ଆରମ୍ଭ କରି ରିଲିଫ ପର୍ଯ୍ୟନ୍ତ ସହାୟତା ପାଇବେ ଭାଗଚାଷୀ।
ଚାଷ ଜନିତ ଯାହା ଖର୍ଚ୍ଚପତ୍ର ହେଇଛି, ସେ ଖର୍ଚ୍ଚପତ୍ର କ୍ଷତି ହେଲେ ଯିଏ ଚାଷ କରିଥିବ ସେ ପାଇପାରିବ। ଏତିକି ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଉ ମୌସୁମୀ ଅଧିବେଶନ ଆସିବା ପାଇଁ ଆମେ ଆମର ସବୁ ରକମ ଏଫର୍ଟ ଆମେ ପୁଟଅପ୍ କରୁଛୁ, ମୌସୁମୀ ଅଧିବେଶନ ଆସୁ।
ଜମି ମାଲିକ ଭାଗ ଦେଉଛନ୍ତି, କିନ୍ତୁ ଭାଗଚାଷୀ ବୋଲି ସ୍ୱୀକାର କରୁନାହାନ୍ତି। ଭାଗଚାଷୀ ସ୍ୱୀକାର ନ କଲା ବେଳକୁ ସେ କିଛି ପାଉନାହାନ୍ତି। ତେଣୁ ବର୍ତ୍ତମାନ ଯାହା କରାଯାଉଛି, ଜମି ମାଲିକର କିଛି ଅସୁବିଧା ହେବ ନାହିଁ। ସେମାନେ କେବଳ ଗୋଟେ ଏଗ୍ରିମେଣ୍ଟଟା କରିବେ।
ପପୁ ପମ୍ପମ୍ କାଷ୍ଟିଂ କାଉଚ୍ ମାମଲା ନେଲା ଜଟିଳ ମୋଡ଼। ପୀଡ଼ିତାଙ୍କ ବାପାଙ୍କ କମ୍ପ୍ରମାଇଜ ପିଟିସନ ଦାଖଲ କରିବା ପପୁଙ୍କ ଦ୍ୱାରା ପ୍ରୟୋଜିତ ବୋଲି ଅଭିଯୋଗ କରି ପୋଲିସ ତଦନ୍ତ ଦାବି କରିଛି ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଏତେ ପ୍ରମାଣ ଅଛି, ତେବେ ପ୍ରମାଣ ତଦନ୍ତକାରୀ ସଂସ୍ଥାକୁ ଦେଉ ସିଡବ୍ଲ୍ୟୁସି। ଏଣେ ନୋଟିସ୍ ପାଇଁ ନାବାଳିକାର ବାପା ମହିଳା ଥାନାରେ ହାଜିର ହୋଇଛନ୍ତି।
ବାପା ନିଜେ ପିଟିସନର ନୁହନ୍ତି, ସେ ଆଉ ଜଣେ ଆଡ଼ଭୋକେଟ୍ ଦେଇଛନ୍ତି। ସେଇଟା ଟିକେ ଆମକୁ ସେଇଟା ଗୋଟେ ସନ୍ଦେହ ଟିକେ ଲାଗୁଛି ଯେ ପୁଣି ଦେଉଛନ୍ତି, ସେଇଟା ପୁଣି ଗୋଟେ କମ୍ପ୍ରମାଇଜ୍ ପିଟିସନ୍ ଦେଉଛନ୍ତି, ତାଙ୍କୁ ବେଲ୍ କରିବା ପାଇଁ ଦେଉଛନ୍ତି। ପିଲା ଭିତରେ ସୀମିତ ନ ରହିକରି ସେ ସଦାବେଳେ ଆକ୍ୟୁଜ୍ ପାଖକୁ ପଳାଇ ଯାଉଛନ୍ତି। ଯେଉଁଟା ସେ କରିପାରିବେ ନାହିଁ, ତାଙ୍କୁ କିଏ ଜଣେ ଇନଷ୍ଟିଗେଟ୍ କରୁଛି କି ତମେ ସେ କାମଟା କର।
CWC member ତାଙ୍କର ମତ ବୟାନ ଗୋଟେ ପରେ ଗୋଟେ ପରିବର୍ତ୍ତନ କରି ଚାଲିଛି। ଯାହା ଅଛି, ଯଦି ସେ କିଛି ଭାବୁଛନ୍ତି କିଛି ଡିଲ୍ ହେଇଛି, ପଇସା କାରବାର ହେଇଛି, କିଛି ପ୍ରେସର ହେଇଛି, ସେଇଟାକୁ ପ୍ରମାଣ କରୁନାହାନ୍ତି। ପୀଡ଼ିତାର ବାପା ଥାନା ପୋଲିସ ଇନଭେଷ୍ଟିଗେଟିଂ ଅଫିସର ପାଖରେ ବୟାନ ରଖିବେ, ସେଠିକି ଆମକୁ ଆଲାଉ କରିବେ? ସେ ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା ପଚାରିବେ, ସେ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେବେ।
ସିଡବ୍ଲ୍ୟୁସିର ଗଣମାଧ୍ୟମରେ ଅଭିଯୋଗ ପରେ ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ସିଡବ୍ଲ୍ୟୁସି ପାଖରେ କିଛି ପ୍ରମାଣ ଅଛି, ତେବେ ତାହା କୋର୍ଟ କିମ୍ବା ତଦନ୍ତକାରୀ ପୋଲିସ ପାଖରେ ଦେଉ।
ଯଦି ଅଭିଯୁକ୍ତମାନଙ୍କ ତରଫରୁ ମୁଁ ଓକିଲ, 100% ସତ୍ୟ ହେଉଛି, ଏପରି କୌଣସି ଘଟଣାରେ ମୋର କୌଣସି ବି ଭୂମିକା ନାହିଁ କି ମୋ ଜ୍ଞାତସାରରେ ମଧ୍ୟ ନାହିଁ। ତ ଯଦି CWC ଏମିତି କୌଣସି ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ସେ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କ ପାଖକୁ ଯିବେ, ସେଇଠି କମ୍ପ୍ଲେଣ୍ଟ ଲଜ୍ କରିବେ, ଇନଭେଷ୍ଟିଗେସନ୍ ହେବ।
ଆସିଲା ଯୁକ୍ତ 2 ନୂଆ ସିଲାବସର ନୂଆ ବହି। ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଭଳି ସମସ୍ତ ସ୍ରୋତର ନୂଆ ପାଠ୍ୟପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସବୁ ପିଲାଙ୍କ ପାଖରେ କିଭଳି ବହି ପହଞ୍ଚିପାରିବ ସେ ନେଇ ବ୍ୟବସ୍ଥା ହେଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସର୍ବଭାରତୀୟ ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସରେ ଓଡ଼ିଶାର ପିଲା କିଭଳି ଅଧିକ ସଫଳତା ପାଇବେ ତାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଷ୍ଠିତ ବିଷୟ ବିଶେଷଜ୍ଞଙ୍କ ମତ ଆଧାରରେ ଏହି ନୂଆ ପାଠ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ବଢ଼ିବାରେ ଲାଗିଛି ଡେଙ୍ଗୁ ଡର। ରାଜ୍ୟରେ 426 ଜଣ ରୋଗୀଙ୍କ ରକ୍ତ ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି। ସେପଟେ ବଡ଼ବିଲରେ ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ପରେ ପୁରା ସହରରେ ଭୟର ବାତାବରଣ। ତେବେ ଡେଙ୍ଗୁ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି କେନ୍ଦୁଝର ସିଡିଏମ୍ଓ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କଟକ, କେନ୍ଦୁଝର, ବଡ଼ବିଲ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଡ଼ମିସନ୍ ହେଇଥିଲେ ୱିଥ୍ ଫିଟ୍ସ ଆଉ ଡେଲିରିୟସ୍ କଣ୍ଡିସନ୍, ଯେଉଁଟାକି ତାଙ୍କର ବ୍ରେନ୍ ନର୍ମାଲି କାମ କରୁନଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ସେଇଟାକୁ ଡେଙ୍ଗୁ ମୃତ୍ୟୁ ବୋଲି ଆମେ ସ୍ୱୀକାର କରିବାକୁ ଅବସ୍ଥାରେ ନୋହୁଁ। ତା ପାଇଁ ଗୋଟେ ଟେକ୍ନିକାଲ କମିଟି ଆମେ ବସଉଛୁ ଯେ ପେସେଣ୍ଟ କଣ୍ଡିସନ କେଉଁ କଣ୍ଡିସନରେ ଆସିଥିଲା ଆଉ କାହିଁକି ଏକ୍ସପାୟାର୍ଡ କଲା।
ଡେଙ୍ଗୁ ମୁକାବିଲା ପାଇଁ ଆମେ ତିନୋଟି ମେଡିକାଲ କଲେଜ, ବିଶେଷ କରି ଏସ୍ସିବି, ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜରେ ତିନୋଟି ଟିମ୍ ମଧ୍ୟ କରିଛୁ। ସେ ଟିମ୍ର ଆମର ମେଡିସିନର ପ୍ରଫେସର ମାନେ ହେଡ୍ ଅଛନ୍ତି, ସ୍ପେଶାଲ ଡକ୍ଟର୍ସ ଟିମ୍ କରିଛୁ। ସେମାନଙ୍କ ପାଇଁ free blood test, free medicine ଏବଂ ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲା ହେଇଛି। 24 ଘଣ୍ଟା ଡକ୍ଟର୍ସ ଟିମ୍ ମଧ୍ୟ ମୁତୟନ ଅଛନ୍ତି।
ବଡ଼ବିଲରେ ସମୁଦାୟ 839 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 296 ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସେହିପରି ଏସ୍ସିବିରେ 36 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଜଣେ ରୋଗୀ ଆଇସିୟୁରେ ଅଛନ୍ତି। ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଗତକାଲି ଅପରାହ୍ନରୁ ଲାଗି ରହିଥିବା ଲଗାଣ ବର୍ଷା ଅସ୍ତବ୍ୟସ୍ତ କରିଦେଇଛି ଉଭୟ ସହରର ଜନଜୀବନକୁ। କେଉଁଠି ରାସ୍ତା ଉପରେ ଭାସୁଛି ବର୍ଷା ଜଳ ତ ଆଉ କେଉଁଠି କୃତ୍ରିମ ବନ୍ୟାରେ ଉବୁଟୁବୁ ଗଳିକନ୍ଦି ସହର ବଜାର। ଗତ 24 ଘଣ୍ଟା ହେଲାଣି ଚାରିଆଡ଼େ କେବଳ ପାଣି ଆଉ ପାଣି। ସେପଟେ ପାଣିପାଗ ବିଭାଗ କହିଛି ଆସନ୍ତା 10 ତାରିଖ ଯାଏ ଏଭଳି ବର୍ଷା ଲାଗି ରହିବ। ବିଶେଷକରି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ।
ବିଭିନ୍ନ ସମୟରେ ସରକାରମାନେ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏସବୁ ଆର ସମାଧାନ ପାଇଁ, କିନ୍ତୁ ଗତ 50 ବର୍ଷ ଧରି ଆର କୌଣସି ଉନ୍ନତି ହେଇନି, ବରଂ ଆର ଅବନତି ହେଇ ଚାଲିଛି। 2700 କୋଟି ଟଙ୍କାର ଏ ଯେଉଁ ଜାଇକା ପ୍ରକଳ୍ପ, ଆ ଦ୍ୱାରା କଟକ ସହରବାସୀଙ୍କର ଅବସ୍ଥା ଆହୁରି ଶୋଚନୀୟ, ଦୟନୀୟ ହେଇଛି। ଘରୁ ବାହାରି ହେଉନାହିଁ।
ଆଜି ଶ୍ରୀମନ୍ଦିର ଗର୍ଭଗୃହ ଜଗମୋହନ ସ୍ଥିତି ଯାଞ୍ଚ କରିଛି ଏଏସ୍ଆଇ ବିଶେଷଜ୍ଞ ଟିମ୍। ଯାଞ୍ଚ ପରେ ଗର୍ଭଗୃହ ଅକ୍ଷତ ରହିଥିବା ଏଏସ୍ଆଇ ଟିମ୍ କହିଛି। ଏଏସ୍ଆଇ ଜଏଣ୍ଟ ଡିଜିଙ୍କ ସହ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଆଇଆଇଟି ଖଡ଼ଗପୁର, ଚେନ୍ନାଇ ଏବଂ ରୁକିରୁ ବିଶେଷଜ୍ଞ ଦଳ ଆଜି ଶ୍ରୀମନ୍ଦିର ଜଗମୋହନ ଓ ଗର୍ଭଗୃହକୁ ଟିକନିକ୍ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟିମ୍ ସୂଚନା ଦେଇଛି ଯେ ଜଗମୋହନ ସ୍କାଫୋଲ୍ଡିଂ କାମ ସରିଛି ଏବଂ ଆସନ୍ତା ନୀଳାଦ୍ରି ବିଜେ ପୂର୍ବରୁ ଗ୍ରାଉଟିଂ ଓ ପକେଟ୍ ଫ୍ରେମିଂ କାମ ଶେଷ କରାଯିବ। ସେଭଳି ଗର୍ଭଗୃହ ମଧ୍ୟ କେମିକାଲ କ୍ଲିନିଂ କରାଯିବ। ତେବେ ଜଗମୋହନ ସ୍ଥାୟୀ ମରାମତି ସମ୍ପର୍କରେ ବିସ୍ତୃତ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯିବ। ଏଥିପାଇଁ ଆସନ୍ତାକାଲି ଏଏସ୍ଆଇ ଡିଜି ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଉଛନ୍ତି। ଜଗମୋହନ ସ୍ଥାୟୀ ମରାମତି ନେଇ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।